ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିଭିନ୍ନ ଗାଁରେ ଗୋରୁ ଗାଈଙ୍କୁ ଅଜଣା ରୋଗ। ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଓ ଓଳଗ ପଞ୍ଚାୟତରେ ଶତାଧିକ ଗାଈ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ହେଲେ ଚିକିତ୍ସା ପାଇଁ ସରକାରୀ ପ୍ରାଣୀ ଚିକିତ୍ସକ ଆସୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗୋପାଳକମାନେ କହିଛନ୍ତି, 8ରୁ 10 ଦିନ ହେଲା ଅଜଣା ରୋଗରେ ପୀଡ଼ିତ ଗାଈଙ୍କ ପାଟିରୁ ଲାଳ ବାହାରିବା ପରେ ଦେହ ସାରା ଆବୁ ହେଉଛି। ଗାଈଙ୍କୁ ଜ୍ୱର ସହ ଗୋଡ଼ ବେକ ଫୁଲି ଯାଉଛି। ତୁରନ୍ତ ସରକାରୀ ପ୍ରାଣୀ ଚିକିତ୍ସକ ଗାଁକୁ ଆସି ରୋଗ ଚିହ୍ନଟ କରି ଗାଈଙ୍କୁ ଚିକିତ୍ସା କରିବାକୁ ଗୋପାଳକମାନେ ଦାବି କରିଛନ୍ତି।
ଦେହରୁ ସବୁ ଫଳି ଯାଉଛି, ଖିଆପିଆ କରୁନାହାନ୍ତି, ଗୋଡ଼ ସବୁ ଫୁଲି ଯାଉଛି। ହେଉଛି ଗଭର୍ଣ୍ଣମେଣ୍ଟ ଯେଉଁ ଡାକ୍ତର ଆସୁନାହିଁ ଦେଖିବାକୁ, ଆମେ ପ୍ରାଇଭେଟରୁ ମଗେଇକି ସେ ରୋଗକୁ ଇଏ କରୁ। ସିଏ ଗୋଟେ ବେମାର, ତା ସେ ଡାକ୍ତର କହୁଛନ୍ତି, ଆମେ ତ କିଛି ଜାଣିନୁ। ଆମେ ଗୋଡ଼ ସବୁ ଫୁଲିଗଲା ବେଳକୁ ଆମେ ସାର୍ଙ୍କୁ ଡକଉଛୁ।
ଦେହ ସବୁ ଫଳି ଯାଉଛି ଆଉ ବେକ ଫେକ ଫଳି ଯାଉଛି, ଗୋଡ଼ ଛୁଟା ହେଇ ଛୁଟଉଛନ୍ତି, ଚାଲି ପାରୁନାହାନ୍ତି ନା ଭଲ ଖାଉନାହାନ୍ତି, ଜ୍ୱର ରହୁଛି।